ସୁରେଶ କୁମାର ରାମଚନ୍ଦ୍ରନୀ, ପଦମପୁର। ଏଇଟା ଆକ୍ଚୁଆଲି ଆମକୁ ପାଇକମାଲରୁ ଆମକୁ ଇନଫର୍ମେସନ୍ ମିଳିଲା କି ମତଲବ ପାଇକମାଲରୁ ପଦମପୁର ପଟେ ଗୋଟେ ପୁରା ଗୋଟେ କଣ୍ଟେନରରେ ଗୋଚାଲାଣ ହେଉଛି ବୋଲିକିରି। ତ ଆମକୁ ସନ୍ଧ୍ୟା 8ଟାରେ ଇନଫର୍ମେସନ୍ ମିଳିଲା। ସନ୍ଧ୍ୟା 8ଟାରେ ଇନଫର୍ମେସନ୍ ମିଳିଲା, ଆମେ ଆମର ରାସ୍ତାରେ ଆମର ଭାଇମାନେ ସବୁ ଜଗିକି ରହିଲେ, କିନ୍ତୁ 9:35, 9:40 ପର୍ଯ୍ୟନ୍ତ ଆମକୁ ଗାଡ଼ିର ପତା ନାଇଁ ମିଳିଲା। ଅଚାନକ ସେ ସଡ଼ନ୍ ସେ ଆମର ନଜର ପଡ଼ିଲା, ମତଲବ ପାଇକମାଲ ପଟୁ ପଦମପୁରକେ ଗୋଟେ କ୍ଷିପ୍ର ଗତିରେ ଗୋଟେ ମତଲବ କଣ୍ଟେନର, ଯାହାର ନମ୍ବର କି WB 13 5737 ହେ, ସେ କ୍ଷିପ୍ର ଗତିରେ ପଦମପୁର ପଟକୁ ହେଉଛି। ତ ଆମର ପିଲାମାନେ ସେ ଗାଡ଼ି ପିଛା କଲେ, ଯେନ୍ଟାକି ସେ ପିଛା କଲେ, ସେ ଯେତେ ବି କ୍ଷିପ୍ର ଗତିରେ ସେ ଗାଡ଼ି ଥିଲା, ଆମେ ପଦମପୁର ସେ ମେଲଛାମୁଡ଼ା ଥାନାରେ ଇନଫର୍ମେସନ୍ ଦିଆହେଲା। ମେଲଛାମୁଡ଼ା ଥାନାରୁ ବି ସେ ପାର ହେଇକିରି 13 ମିନିଟ୍ ମେଲଛାମୁଡ଼ା ଥାନା ପାର ହେଇଛେ। ତାରପରେ ସୋହେଲା ଥାନାକେ ଇନଫର୍ମେସନ୍ ଦିଆହେଲା। ସୋହେଲା ଥାନାରେ ବ୍ୟାରିକେଡ଼୍ସ ଲଗା ହେଲା। ବ୍ୟାରିକେଡ଼୍ସ ଲଗା ହେଇକିରି ସେ ବ୍ୟାରିକେଡ଼୍ସ ଭାଙ୍ଗିକରି ସେ ମତଲବ ସୋହେଲା ଥାନା ଆଇସି ଉପରକେ ଗାଡ଼ି ଚଲାବାର କୋସିସ୍, ବ୍ୟାରିକେଡ଼ ଭାଙ୍ଗି ସୋହେଲା ଆଉ ଲୁରା ଚଟିର ମଝାରେ ଗୋଟେ କଚା ରାସ୍ତା ଅଛି। କଚା ରାସ୍ତା ଦେଇକିରି ସେ ଭିତରକେ ଏକଦମ ଗାଡ଼ିଟା କ୍ଷିପ୍ର ଗତିରେ ପଲେଇ ଯାଉଥିଲା। ସେ ଦେଖିଲା ପଲାବାର ରାସ୍ତା ଆଗକେ ନା ବୋଲିକିରି ସେ ଗାଡ଼ି ଷ୍ଟାର୍ଟ ବନ୍ଦ ନାଇଁ କରି ଆଉ ଗାଡ଼ି ଛାଡ଼ିକିରି ଦୌଡ଼ିକିରି ପଲେଇଗଲା। ସେଥିରେ କମ୍ ସେ କମ୍ 50ରୁ 60ଟା ଗାଏ ଗୋରୁମାନେ ଅଛନ୍। ଏଇଟା ଏଇ ଉଦ୍ଦେଶ୍ୟରେ ଏଇଟା ହେଉଥିଲା, ଏମାନଙ୍କର ଗୋହତ୍ୟା ହେଉଛେ, ଗୋମାଂସ ବିକ୍ରି ହେଉଛେ, ଗୋହତ୍ୟା ହେଉଛେ। ଏଇଟା ପଶ୍ଚିମବଙ୍ଗ, ମୁର୍ଶିଦାବାଦ ସିଆଡ଼େ ସବୁ ଯାଉଛି। ଏଥିରେ ଏଇଟା ସବୁ ଦୁଇଟା ନମ୍ବର ମଧ୍ୟ ପୁରା ଫର୍ଜି ନମ୍ବର ପ୍ଲେଟ୍, ଫର୍ଜି ଗୋଟେ ଇଏ କରି ଫର୍ଜି ନମ୍ବର ପ୍ଲେଟ୍ ଏମାନେ ଲୋକେ ଇଏ କରିକିରି ସାମ୍ନାରେ ଗୋଟେ ଲଗାଉଛନ୍, ପଛଆଡ଼େ ଗୋଟେ ଲଗେଇକି ଏମାନେ ମତଲବ ଲୋକେ ଇଏ କରୁଛନ୍, ବେଡ଼ା ବନଉଛନ୍। ମତଲବ ସବୁବେଳେ 420 କାମ। ମାନେ ସାମ୍ନାରେ କିଏ ଦେଖବା ଗୋଟେ ଅଛେ, ପଛଆଡ଼େ ଦେଖବା ଗୋଟେ ଅଛି। ଗାଈ ଗୋରୁ ଆମେ ରେସ୍କ୍ୟୁ କରି ପଦମପୁର ଅଶୋକ ଫିଲ୍ଡରେ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛେ। ଆଗକେ ଆମେ ପୁଲିସକେ ଏଫଆଇଆର୍ କରମୁ। ଏଫଆଇଆର୍ ପରେ କାଣା କରାଯିବା ସେଟା ଆମର ହନୁମାନ ଜନ୍ମୋତ୍ସବ ପଦମପୁର ସମିତିରୁ ସେଟା ଆମେ ଡିସିଜନ୍ ନେମୁ।